କିନ୍ତୁ ଇଏ ହଉଛି 50 ବର୍ଷ ତଳର ଗାୟକମାନଙ୍କର ଏଇ ଢାଞ୍ଚା ଥିଲା।
ମାନେ ପ୍ରାଚୀନ ସଂସ୍କୃତି।
ପ୍ରାରମ୍ଭିକ ଗାଇବେ, ଆଶୀର୍ବାଦାତ୍ମକ ପଢିବେ, ଭକ୍ତ ଜଣାଣ ପଦେ ପଢିବେ, ତାପରେ ବହିଙ୍କର
ଯିବେ।
କାରଣ ଆଜି ଯେତେବେଳେ ସେ ପରମ୍ପରାକୁ ଆମେ ଉଦ୍ଘାଟନ କରୁଛନ୍ତି, ପଦେ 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 କହିକିରି ଯିବା।
ବାସ୍ ବାସ୍, ସମୟ ଦେଇକି ଖାଲି ପରମ୍ପରାକୁ ଧରିକି ଯିବା, ଦେଖିବା।
ଭକ୍ତ ଡାକିବ।
ଭକ୍ତ ଡାକିବ, ଭକ୍ତ ଡାକିବ।
ଡାକିଲା।
ହଁ।
ନମସ୍ତେ। ଏ କଳାକୁ ଯଦି ବଞ୍ଚେଇ ରଖିବା ପାଇଁ ଇଚ୍ଛା କର, ଯାହା କରିବ ଗ୍ରହଣ କରିବା ପାଇଁ ଉଦ୍ଦେଶ୍ୟ ଯାହାର, ଗ୍ରହଣ କରିବାର ଆଶା ଥିବ।
ସେ ନିଜ ଜଣା ପଡ଼ିବ,
ଉତ୍ତରୋତ୍ତର
ଉନ୍ନତି ହବ। ହଉ, ନାରାୟଣ ପୂରା କରନ୍ତୁ, ମୁଁ ଟିକେ ଆଗକୁ ଯାଉଛି।
ବଢିଆ କଥା, ବଢିଆ କଥା।
ଆଉ ତ ସମୟ ନାହିଁ, ଡେରି ହେଇଗଲା।
ଟିକେ ପଳେଇବା।
ବୋଲେ ଆନନ୍ଦ ସାଗରେ ହରି ହେ ହରି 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 ବୋଲ କରିୟ ସଭା ସକଟ। ସଙ୍କଟ ପଡ଼ି ବାବା ସତ୍ୟ। ଝଗଡ଼ା କରିଲା ବେଳକୁ ମାଡ଼ ପଡ଼ିବ। ହୁଳହୁଳି ଦେବା ଲାଗି ଭଲେ ନାରାୟଣ ହୁଳହୁଳି ଲକ୍ଷ୍ମୀ ସ୍ୱରୂପ। ଲକ୍ଷ୍ମୀ ନାରାୟଣ ହେବେ ବୈକୁଣ୍ଠ।
ନା, ସିଏ ମୋ କ୍ଲାସମେଟ, ତୁ ମୋ କ୍ଲାସମେଟ, ମୁଁ ତୋର ମୋର କଥା। ତାହେଲେ ଆମେ କଥାବାର୍ତ୍ତା ହଉଛୁ, ତାହେଲେ ମୋର
କଣ ମହାଭାରତରୁ ଆଜି ପଦେ କହିବ।
ବଢିଆ କଥା। ଆଜିର ନାଟକ ମୁଖସ୍ଥ ହେଲା ମହାଭାରତ।
18 ଦିନ ଯୁଦ୍ଧ ସମାପ୍ତି ହେଇଗଲା।
ହେଇଗଲା, 18 ଦିନର ଯୁଦ୍ଧ ସମାପ୍ତି।
ପିଲାମାନେ ଶୁଣ, କୋଉଠୁ ଆରମ୍ଭ ହଉଛି କେମିତି କଣ
17 ଦିନ ଓଳିଏ ଯୁଦ୍ଧ ହେଲା,
ହେଲା।
ରାତିରେ ଘୋର ଯୁଦ୍ଧ ହେଲା।
ହେଲା।
ଦୁର୍ଯ୍ୟୋଧନର ପୁଅ ଲକ୍ଷ୍ମଣ କୁମାର ପ୍ରଭୃତି ସମସ୍ତେ ସେଇ ରାତି ଗୋଳ ଯୁଦ୍ଧରେ
ମରିଗଲେ, ମରିଗଲେ ବାପା, ରାତିର ବଳ ଯୁଦ୍ଧ।
ହାତୀ ଘଣ୍ଟ ତଳେ
ଆଜ୍ଞା।
ଲୁଚିକିରି ରହିଲା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ କୁଳକଳଙ୍କା
ଯେତେବେଳେ ରଣପ୍ରାଙ୍ଗଣ ସ୍ତବ୍ଧ ହେଲା,
ହେଲା,
ହାତୀ ଘଣ୍ଟ ତଳୁ ବାହାରି
ଦୁର୍ଯ୍ୟୋଧନ
ଦେଖିଲା ରକ୍ତ ନଦୀ ବହି ଯାଉଛି।
ଏକ
ମତେ ଆଉ ସମୟ ନାହିଁ ଏଠି ବର୍ଣ୍ଣନା ଦବା ପାଇଁ।
ନାଇଁ, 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 ନାଇଁ,
ଶବକୁ ଆରୋହଣ କଲା, ସବୁ ଶବ ବୁଡ଼ିଗଲେ। ଶେଷକୁ ନିଜ ପୁଅ ଲକ୍ଷ୍ମଣ କୁମାର ଶବ ଉପରେ ବସି ରକ୍ତ ନଦୀ ପାର ହେଇ ଆର ପଟକୁ ଚାଲିଲା।
ବେଶ। ବସି ଦୁର୍ଯ୍ୟୋଧନ ଚାଲିଲା। ଦୁର୍ଯ୍ୟୋଧନ
ଆର ପଟକୁ ଯାଉଛି ମାଧବ।
ଆଜ୍ଞା, ଦୁର୍ଯ୍ୟୋଧନ ଚାଲିଛି।
ଆଜି ଭାର ବି ଲେଖୁଛନ୍ତି।
କଣ ଲେଖିଲେ?
ଛତ୍ର ଯାତ୍ର ପଞ୍ଚ ପଞ୍ଚ ଦଶାଭି ଛତ୍ରାଦିତ୍ୟ ଖାଦିତ ମସ୍ତକ ଗଜ ଗଣ୍ଡ ଗଣିତ ଲକ୍ଷଟି ସଂଖ୍ୟାୟତେ।
ବାহ ବାହ।
ଏକାଦଶ। ଦୁର୍ଯ୍ୟୋଧନ
ବେଶ।
ଏକାକୀ।
ଗମ୍ୟତେ।
ଏ ପିଲା, ଦୁର୍ଯ୍ୟୋଧନ ରଜାକୁ ରାଷ୍ଟ୍ରୀୟ ସୁରକ୍ଷା ଦିଆଯାଇଥିଲା।
ଦିଆଯାଇଥିଲା।
ଛତ୍ର ଯତ୍ର ପଞ୍ଚ ପଞ୍ଚ ଦଶା,
ତଥାପି
ପଞ୍ଚ ପଞ୍ଚ ଦଶ,
ଆଜ୍ଞା।
ପଞ୍ଚ ପଞ୍ଚ ଦଶ 15 ପଞ୍ଚା 75,
ଠିକ, 75 ବାବା।
75ଟା ଛତା ଟେକାଯାଏ।
ଆଜ୍ଞା, 75ଟା ଫକୀରା ଦେଖୁଛୁ।
ଲକ୍ଷଟି ସଂଖ୍ୟା ଅଟେ ମଦ ଜଳ ସ୍ରବୁଥିବା ଗଜ,
ଗଜ, ଗଜ, ମଦ ଜଳ ସ୍ରବୁଥିବା ଗଜ
ଗଜ ଜଳ ସ୍ରବୁଥିବା ହାତୀ ଲକ୍ଷ୍ୟ ସଂଖ୍ୟାରେ ତା ପାଖରେ ଥାଏ।
ପାଖରେ ଥାନ୍ତି। ଠିକ ଠିକ।
ଦୁର୍ଯ୍ୟୋଧନ ଚାଲିଲା ଭୀଷ୍ମ ଶରଶଯ୍ୟାରେ ପ୍ରତି ଦୁଇ ଅଙ୍ଗୁଳି ବ୍ୟବଧାନରେ ଦେହରେ ତୀକ୍ଷ୍ଣ ଶର ଫୁଟିଯାଉଛି।
ଆଜ୍ଞା, ପ୍ରତି
ବୀର ଶଯ୍ୟାରେ ଶୋଇଛନ୍ତି ଭୀଷ୍ମ।
ପିତାମହ ଭୀଷ୍ମ ଶରଶଯ୍ୟାରେ ଚାଲିଛି ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ପହଞ୍ଚିଲା ଭୀଷ୍ମଙ୍କର ପାଦ।
ବାସ୍ ବାସ୍।
ପଚାରିଲେ କିଏ?
ମୁଁ ପିତାମହ, ମୁଁ ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ମାନଗୋବିନ୍ଦ ଦୁର୍ଯ୍ୟୋଧନ, ଅଷ୍ଟାଦଶ ଯୁଦ୍ଧ ପରିସମାପ୍ତି।
ପିତାମହ।
ଏବେ କୌରବଙ୍କର ଜୟ ହେଲା ନା ପାଣ୍ଡବଙ୍କର ଜୟ ହେଲା?
ନା ନା ପିତାମହ, କୌରବ ମାନଙ୍କର ସମ୍ପୂର୍ଣ୍ଣ ପରାଜୟ।
ପରାଜୟ କୁମାର ଖଣ୍ଡ ପ୍ରାନ୍ତରେ ସ୍ୱୀକୃତି ଦାନ କରିଥିଲ ଦୁର୍ଯ୍ୟୋଧନ।
ପିତାମହ।
କର୍ଣ୍ଣ ଶକୁନି ଦୁଶାସନ ତିନି।
ସକାଳ ତିନି ଦିନ, ସକାଳ ତିନି ଦିନ
ଆରେ ବେଳରୁ କହିଛି କର୍ଣ୍ଣ, ଶକୁନି, ଦୁଶାସନ ଏଇ ତିନି ଜଣ ତୋର ବିନାଶ କଥା।
ଠିକ କହିଛନ୍ତି ଆପଣ।
ଆରେ ବୁଝିଲୁ ନାହିଁ କଥାଟା ଆଜ୍ଞା? ଏ ତ ପ୍ରତିବାଦ ପାଲା ନୁହେଁ, ସହଯୋଗୀ ପାଲା। ତେଣୁ ସଙ୍ଗୀତ ମାନେ ଆସିଗଲେଣି।
ହଁ।
ଯେଉଁ ସମୟ ଆମର ଜାଗୃତ ହେଇଥିବ, ଯେତିକି ସମୟ ଭିତରେ ଆମେ ସେତିକି ଭିତରେ ଚାଲିଯିବା
ହଁ, ସେତିକି, କାହିଁକି ନା ସମୟାନୁବର୍ତ୍ତିତା ମସଲା।
ତେଣୁ ଆପଣମାନେ
ବେଶ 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 ବେଶ।
ଲକ୍ଷ୍ୟ କରନ୍ତୁ, ଆଉ ଦୁଇ ତିନିଟା ପଦ କହୁଛି। ଭୀଷ୍ମ କହୁଛନ୍ତି ଦୁର୍ଯ୍ୟୋଧନ, କହିଲେ ଦୁର୍ଯ୍ୟୋଧନ, ଆରେ ନୀଚ ଲୋକର ସଂସର୍ଗରେ ଆସିଲେ ମଣିଷ ଯାହା କରେ ତୋର ଅବସ୍ଥା ସେଇଆ।
ଦୁର୍ଯ୍ୟୋଧନକୁ। ଆଜ୍ଞା। କଣ କହିଲେ ପିତାମହ? ନୀଚ ସଂସର୍ଗରେ ଆସିଲେ ପରିସ୍ଥିତି ଯାହା ହୁଏ, ମୋ ପରିସ୍ଥିତି ସେଇଆ ହେଇଛି। କେମିତି ପିତାମହ କୁହନ୍ତି?
ନୀତିଶାସ୍ତ୍ର କହିଲା, ନାଗବଦତି ଭୋ ପୁତ୍ର, ରକ୍ତ ଗୁଡାକ ହାତରେ ଲାଗେ, ଗଜମୁକ୍ତାଟା ଧଳା ଦେଖାଯାଏ ଆଉ ଟାଣୁଆ ଲାଗେ।
ଆଜ୍ଞା। ଧଳା ଦେଖାଯାଏ। ଇଏ
ତେଣୁ ଶବରୀ
ଦେଖେ ମୁକ୍ତା ଗୁଡ଼ିକ ବଳ
ପୁରା ଧଳା ପଡୁନି, ତାକୁ କିଏ ନବ?
ଗୁଡାକ କିଏ ନବ?
ତେଣୁ ବିଚିନ୍ତ୍ରଙ୍କୁ ଯାହା ସେ ମୁକ୍ତା ଫଳ ଗୁଡାକ ଶବରୁଣୀ ଫୋପାଡ଼ି ଦିଅନ୍ତି। କାହିଁକି?
କଣ ପାଇଁ ଫୋପାଡ଼େ?
ଜଗନ୍ନାଥ ଜେନା ଶରତ ରାସ।
ଠିକ ଠିକ ଠିକ।
ସତୀ ଫଳ ଯେ ରାଜଭୂଷଣ। ଶଶୀ ଫଳ, ମୁକ୍ତା ଫଳ ରଜାମାନେ ଜାଣନ୍ତି ତାର ମୂଲ୍ୟ।
ରଜା ଜାଣିଛି।
ଶବର କି ଜାଣନ୍ତି ତା ମୂଲ୍ୟ? ଶବରୀ ଜାଣେ।
କିଛି ଜାଣିବନି।
ଯଥା ଗୋଟାଏ କୁଆଁର ଲୋକ ବା ହୋତା ଲୋକ ହାତରେ ଚନ୍ଦନ କାଠ ଦେଲେ ତୁ କହିବ ଏଟା ଜାଳେଣି କାଠ।
ହାତରେ ଚନ୍ଦନକୁ କହିବ ଜାଳେଣି କାଠ।
ଶଶୀ କହିଲେ ସେ କର୍ପୂରକୁ ଦେଇଦେଲେ।
କର୍ପୂର। ଦେଲେ।
କହିଲେ ଏଟା ତ ଚୂଡ଼ା ନୁହଁ।
ଏଗୁଡ଼ା ହଉଛି ଚୁଡ଼ା ନୁହଁ।
ତେଣୁ ହେ ବନ୍ଧୁମାନେ, ଅଷ୍ଟାନୁପତି ଉନ୍ନତି ନ ହଟାଏ
ଆଜ୍ଞା। ଦୁର୍ଗତି।
ମହାପାପ ଅଷ୍ଟାଙ୍ଗରେ ପଡ଼ିଲେ ଏଭଳି କଥା ଏଭଳି କନକ ନାରାୟଣ ରଜା ଆଉ ଏ ଧର୍ମ ସପୁରୀ ଦୁଶାସନ ବୁଝିଲେ ପୁଅ ଅବସ୍ଥା ଏଇଆ।
ଆଜ୍ଞା। ପଡ଼ିଲେ। ଆଜ୍ଞା। ଆଜ୍ଞା। ଏଇଆ ହେଲା।
କାହିଁକି ଆସିଲୁ?
କାହିଁକି
ଯଦି ଆସିଲୁ, ତାହେଲେ ପାଣ୍ଡବଙ୍କ ଭୟରୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତୋ ପାଇଁ ସ୍ଥାନ ନାହିଁ।
ପାଣ୍ଡବଙ୍କ ଭୟରେ ମତେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନରେ ସ୍ଥାନ ନାହିଁ। ସ୍ୱର୍ଗରେ ସ୍ଥାନ ନାହିଁ କାହିଁକି?
କାହିଁକି ସ୍ଥାନ ନାହିଁ?
ମୁଁ ସ୍ୱର୍ଗରେ ରହିଯିବି, ଇନ୍ଦ୍ର ଭୁବନରେ ଆନନ୍ଦରେ ରହିଯିବି ପିତାମହ।
ସୁରନାଥ ପାର୍ଥ
ଆଜ୍ଞା।
ସୁରନାଥ ପାର୍ଥ
ଆଜ୍ଞା, ସୁରନାଥ।
ସ୍ୱର୍ଗରେ କାହିଁକି ରହିବୁ?
ସ୍ୱର୍ଗରେ ମୋ ପାଇଁ ସ୍ଥାନ
ଦେବରାଜ ଇନ୍ଦ୍ର ହଉଛନ୍ତି ଅର୍ଜୁନର ବାପ।
ବାପ।
କୋଉଠି ଲୁଚିବୁ ସେ ପୁଅ କତିରେ କହିବୁ?
ତାହେଲେ ସ୍ୱର୍ଗରେ ମୋ ପାଇଁ ସ୍ଥାନ ନାହିଁ?
ନା।
ପାତାଳରେ ଆନନ୍ଦରେ।
ପାତାଳରେ ଅନନ୍ତ ନାଗ ହଉଛନ୍ତି ଅର୍ଜୁନର ଶ୍ୱଶୁର।
ମୁଁ ତାହେଲେ ମର୍ତ୍ତ୍ୟରେ ରହିଯିବି।
ଗିରି ଭିତରେ ଲୁଚିବା ପାଇଁ ଚାହୁଁ।
ଗିରିମହଲରେ ଆନନ୍ଦରେ ଭିତରେ ପଶିଯିବି।
ଆରେ ପବନ ଦେବତା ଭୀମର ବାପ ସେ ସୂଚୀରନ୍ଧ୍ର ଭେଦି।
ପବନ। ହଁ, ସେ
କୋଉଠି ସ୍ଥାନ ନାହିଁ, ପବନ କୋଉଠି
ପବନ କୋଉଠିକି ନ ଯିବ ତତେ?
ଦେଖିବ।
ରାମ।
ତେଣୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେମିତି ସ୍ଥାନ ଯଦି ରହିବୁ, ମହତ ଲୋକ ଆସିଛୁ, ଗୋଟାଏ ପଦ ମୁଁ ଶୁଣୁ।
ପିତାମହ। ଆଜ୍ଞା। ଆଜ୍ଞା।
ଜାଗାଟା
ସେତିକି ଦରକାର। କେମିତି ମୁଁ ପାଣ୍ଡବ
ବ୍ୟାସ ଘରେ ଯେବେ
ଏଇନା କହିବ, ଏଇନା କହିବ, ତମ ମା କଥା କହିବ।
ସେ ହଉଛି ବ୍ୟାସ ସରୋବର। ଯଦି ବ୍ୟାସ ସରୋବରରେ ଯାଇ ଶରଣ ଶରଣ କହି
ଆତ୍ମଗୋପନ କରିବୁ, ତାହେଲେ
ଆଉ ତ ସମୟ ନାହିଁ।
ନାଇଁ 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 ନାଇଁ, ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ଯାଇ ବ୍ୟାସ ହ୍ରଦରେ ଲୁଚିଲା।
ପାଣ୍ଡବମାନେ ତାଙ୍କର ଜୟ ସମ୍ପଦ ଦେଇକି
ଜୟ ପାଣ୍ଡବଙ୍କର, ଜୟ ପାଣ୍ଡବ ବାହିନୀଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର। ଚାଲିଲେ, ଚାଲିଲେ।
କୌରବମାନଙ୍କ ଭିତରୁ ଆଉ କେହି ନାହାନ୍ତି।
ଆପଣମାନେ
ସମୟ ହେଇଯାଉଛି।
ହଁ।
ଆଉ 5 ମିନିଟ ସମୟ ଅଛି, 8:30 ହବ।
ହଁ, ଇଏ ବା ହବ ସେମିତି, ତୁ କହିଲେ କଣ
ଆପଣ ସେ କହୁନି ଗୋଟିଏ
ନାଇଁ। ଗୋଟିଏ
ଏତିକିରେ ସମାପ୍ତ କରିବି।
ଏ ଆଜ୍ଞା, ପ୍ରାଚୀନ ପରମ୍ପରା।
କାରଣ ଆମର ରବିବାବୁ କହିଲେ ପ୍ରାଚୀନ ପରମ୍ପରାକୁ
ହଁ। ଠିକ।
ସଜ୍ଜନ ମଣ୍ଡଳୀ, ଯୋଉମାନେ ବୁଢା ବୁଢା ଅଛନ୍ତି,
ଆଜ୍ଞା, ପ୍ରାଚୀନ ଲୋକ।
ସେ ପ୍ରାଚୀନ ଲୋକମାନେ ଜାଣନ୍ତି।
ଆଜ୍ଞା।
ଆଗ କାଳରେ ପାଲା ହଉଥିଲା, ମଝିରେ ନାରାୟଣ ହଟାରୁ ତା ଗୋଟା କଦଳୀ ମଣ୍ଡି ବାମୁଣା ବଜା ଦେଇକି
ଯାଉଥିଲା।
ବାଜୁ ପ୍ରତିବାଦୀ ଗାୟକ, ଏ ଗାୟକ ଏ ପାଖରେ ଛିଡ଼ା ହେଲେ, ସେ ଗାୟକ ସେ ପାଖରେ ଛିଡ଼ା ହେଲେ।
ଆଗେ ଥିଲା ସେ ପ୍ରାଚୀନ ସଂସ୍କୃତି।
ଏଇ ପ୍ରାଚୀନ ସଂସ୍କୃତିରେ ଗାୟକମାନେ ସଙ୍ଗୀତ ପରିବେଷଣ କରି ଆଜ୍ଞା ସମୁଦ୍ର ଜଳରେ ଆଜ୍ଞା ଚାମର ସ୍ନାନ କରି,
ଶୁଣ। କଦଳୀ।
ଆଜି ତ ଗାୟକମାନେ ଚାମର ଘରୁ
ଯଦି ଆଣୁଛନ୍ତି, ଥୋଇ ଦେଇକି ତାଙ୍କର ଚାଲିଲେ, ଆଉ ଚାଲିଲେ ବାହାର ଆଜ୍ଞା।
ସେ ଚାମର କାଟ ହଉଥିଲା, କଦଳୀ ବଗିଚାରେ।
କଦଳୀ ଗଣ୍ଡିରେ ଚାମର ଭୂଷା ହଉଥିଲା।
ମୁଁ ଏଇ ଗୋଟିଏ ପଦ ପଢିବି, କାରଣ
ଆଜ୍ଞା।
ସରି ତ ଯାଉଛି। ଆଉ ତ ଆପଣମାନେ ଦେଖିପାରିବେନି, ଜାଣିପାରିବେନି, ଶୁଣିପାରିବେନି।
ନା, ମିନିଟ୍ ହେଲାଣି ସେ ଦୀପ।
ଯେତେବେଳେ ପାଣ୍ଡବମାନେ ପହଞ୍ଚିଲେ କୁନ୍ତୀଙ୍କ ପାଖରେ, କୁନ୍ତୀ ପଚାରିଲେ ସବୁକୁ।
ବେଶ, ଗୋଟି ଗୋଟି କରି ପଚାରିଲେ।
କହିଲେ, ଆରେ କିଏ ତମେ ଦୁର୍ଯ୍ୟୋଧନକୁ ମାରିଛ?
ମାରିଛ, ସେଇ କୁଳ ଫଳକାକୁ କିଏ ମାରିଛ, ଗୋଟି ଗୋଟି କି।
ସମସ୍ତେ ମନା କଲେ, ଜଣ ଜଣ କରି ଆମ ହାତରେ ଦୁର୍ଯ୍ୟୋଧନ
ମରିନି। କେହି ମିଛ କହୁନାହାନ୍ତି, ସବୁ ସତ କହିଛ। ଆଜ୍ଞା।
ଶେଷକୁ କୁନ୍ତୀ ବିଚାର କଲେ।
କାହାକୁ ପଚାରିଲେ?
କହିଲେ, ପାଣ୍ଡବଙ୍କର ହିତକାରୀ ପିତମାତା କୃଷ୍ଣ।
କୃଷ୍ଣ, ତାଙ୍କୁ ପଚାରିଲେ କଥା ମିଳିବ। ଆଜ୍ଞା।
କାଟି
ଦେଇଥିବ, ତାକୁ ପଚାରିଲେ ସବୁ ସତ।
ବିଷୟରେ
ନା, ସେ ଦଶ ଦେଇକି ଘର ପାଇଥାନ୍ତା, ତାଙ୍କୁ ହିଁ ଜଣା।
ଗୋଟିଏ ଗମ୍ଭୀରେ
ମା, ମା।
ପାଣ୍ଡବଙ୍କ ହିତକାରୀ ପରେ ତୁମେ ପିତମାତା
ଏ
ତମେ ପାଣ୍ଡବଙ୍କର ହିତକାରୀ ସବୁ।
ପଚାରୁଛନ୍ତି ମା।
କଣ କେତେବେଳେ ସୁଦର୍ଶନ ଚକ୍ର ମାରି ଦେଇଛ ବାପା, ସତ କହିଲ ବାପା।
ଦୁର୍ଯ୍ୟୋଧନକୁ ମାରି କୃଷ୍ଣ କହିଲେ, ମା, ତମେ ପାପ ଧରିକିରି ଦୁନିଆ ମାରୁଛ, ଦୁର୍ଯ୍ୟୋଧନ ମୋ ହାତରେ ମରିବ।
ମା, ନା ମା, ମୁଁ ସତ କହୁଛି, ମୋ ହାତରେ କାହିଁକି ଦୁର୍ଯ୍ୟୋଧନ ମରିବ?
ତୋ ହାତରେ ଦୁର୍ଯ୍ୟୋଧନ ମରି ନାହିଁ।
ନା ମା, ମୁଁ ସତ କହୁଛି।
ଶତ୍ରୁକୁ ରଖିକିରି ମୋ ପୁଅକୁ ଘରକୁ ଆଣିଲୁ। ଏ କୁଳାଙ୍ଗାର।
ମା, ମୁଁ କୁଳାଙ୍ଗାର?
ମା କ୍ଷୀରେ ପୁଅ ଯେତେ ବଡ ହେଲେ ମଧ୍ୟ ସେଇ କୁଳାଙ୍ଗାର ଶବ୍ଦ।
ମା, ମା,
କୁନ୍ତି ଡାକୁଛନ୍ତି କହ୍ନେଇ।
ମା, ମା, ରାଗିଗଲେଣି ମା, ରାଗିଗଲେଣି।
ଆରେ ତୋରି ବୁଦ୍ଧିରେ ଆଜି ମୋ ପୁଅମାନେ ବୁଡ଼ିକିରି ମରିବାକୁ ଯାଉଛନ୍ତି।
ବେଶ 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 ବେଶ।
ଗୋଟାଏ ପଦ ଦେବି, ପାଲା ସମାପ୍ତ ହବ।
ଏଇଠି ଅଛି ନା ଭଲ
କୁନ୍ତି ଡାକୁଛନ୍ତି।
ବାସ୍ ବାସ୍।
କହ୍ନେଇ, ମାଧବ, କଦଳୀ ମଣ୍ଡି ନାହିଁ ଆମ ବର୍ଷାଟି ଟିକେ କଦଳୀ ମଣ୍ଡି ଅଛି।
ମା, ମା, ନା। ହଁ, ପାଖରେ ଅଛି। ଏଇ ପାଖରେ ଅଛି, ଦେଖୁନାହାନ୍ତି? ତୁମକୁ ରାତିରେ ତ ସବୁ ଦେଖା ହୁଏ, ଦିନରେ କାଳେ ଦେଖା ହୁଏ।
ହଁ,
ଏଇ ଦେଖୁନାହାନ୍ତି, ବଡ କଦଳୀ ଗଛ ଅଛି, ଆଣିକି ଗୋଟେ ପୋତି ଦବୁ, ତା ବାହୁଙ୍ଗା କାଟିଦବୁ, ଗଣ୍ଡି
କେତେବେଳେ ଫୁଟିବ? ପାଲା ତ ସରିବା ଉପରେ।
ଆଉ ଏତେ ବାଟ ସାରି ଯିବି ନା, ମୁଁ ବର୍ତ୍ତମାନ ଗଣ୍ଡି ହେଇଯାଉଛି।
ଆଉ ତମେ କଦଳୀ ମଣ୍ଡି ହବ।
ଆଜ୍ଞା।
ଏ ପିଲାମାନେ ଦେଖ, କଦଳୀ ମଣ୍ଡିରେ ଚାମର ଫୁଟିବ।
ଫୁଟିବ ଆଜ୍ଞା, ଫୁଟି ଶୋଇବ। ଆଉ ଫୁଟା ନା ସେ ପୁରୁଣା ଆଜ୍ଞା, ବାହୁଙ୍ଗା କାଟ କୁଆଡ଼େ ଆନ୍ଧେରିଆ ହେଇଯିବ, କିନ୍ତୁ
କୁନ୍ତି ଡାକୁଛନ୍ତି କହ୍ନେଇ। ନିକଟ ସଠରେ
ସମସ୍ତେ ଧରିବ, ତମେ ବି
ନିକଟ ସଠରେ।
ମୋର କଣ ଦୋଷ ହେଲା ମା? ମୋର କଣ ଦୋଷ ହେଲା?
ଆରେ ବିକଟ ଏଇଠି ଆସିଲା ଚାମର କାଟ କରିବ। 50 ବର୍ଷ କାଳର ପାଲା। ଆଗେ ସତୀ ବ୍ରତ ନାଚୁଥିଲୁ ବାଟ ଘାଟରେ, ନାଚୁଥିଲୁ ବାଟ ଘାଟରେ। ହଁ, ଗଞ୍ଜେଇ ହେଇଗଲାଣି ପୁଅ। ଆରେ ସତୀ ବ୍ରତ ନାଚୁଥିଲୁ ବାଟ ଘାଟରେ, ଆରେ ନିପଟ ସଠରେ, ନିପଟ ସଠରେ।
କିଛି ହେଲାନି, ହଉଥିଲା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।